କରୋନା ମହାମାରୀ ସଂକ୍ରମଣରେ ସାରା ଦେଶ ଆତଙ୍କିତ। ଗାଁରୁ ସହର ପର୍ଯ୍ୟନ୍ତ ଲକଡାଉନ। ଲକଡାଉନ କଟକଣା ଯୋଗୁଁ କାହା ବ୍ୟବସାୟ ବୁଡ଼ିବାକୁ ବସିଛି ତ ଆଉ କାହାର କୌଳିକ ବୃତ୍ତି। ଏଭଳି ପରିସ୍ଥିତିରେ ଆର୍ଥିକ ଅନଟନ ମଧ୍ୟରେ ଦିନ କାଟୁଛନ୍ତି କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ବାଟହରି ଚନ୍ଦନପୁର ଗାଁର ଟେରାକୋଟା କାରିଗର। ଦୀର୍ଘ ବର୍ଷ ଧରି କୌଳିକ ବୃତ୍ତିକୁ ଆପଣାଇ ନେଇଥିବା ଟେରାକୋଟା କାରିଗରମାନେ ଏବେ ହାତ ବାନ୍ଧି ବସିଛନ୍ତି। କରୋନା ଛଡ଼ାଇ ନେଇଛି ଏମାନଙ୍କ ବେଉସା। କେତେଦିନ ଏମିତି ହାତଗୋଡ଼ ବାନ୍ଧି ବସିବାକୁ ପଡ଼ିବ ତାହା ଜଣାନାହିଁ। ପ୍ରାୟ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ ଲକଡାଉନ ଯୋଗୁଁ ହାଟ ବଜାର ସବୁ ବନ୍ଦ। ମାଟିରୁ ବିଭିନ୍ନ ପ୍ରକାର ସୌଖିନ ସାମଗ୍ରୀ ପ୍ରସ୍ତୁତ କରି ଭାଟିରେ ପଡ଼ିବା ପରେ କାରିଗରର ରଙ୍ଗତୁଳିର ସ୍ପର୍ଶରେ ତିଆରି ହୋଇଥିବା ଲଭାଣିଆ ଘରସଜ୍ଜା ସାମଗ୍ରୀ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଲକଡାଉନ ହେବା ଫଳରେ କାରିଗରମାନେ ଦୋକାନ ବନ୍ଦ ରଖିବା ସହିତ ବେପାର ଠପ୍ ହୋଇଯାଇଛି। ଦୋକାନ ଘରେ ସାମଗ୍ରୀ ସବୁ ଭର୍ତ୍ତି ହୋଇ ରହିଛି। ଏବେ ଦୁର୍ଦ୍ଦିନରେ ସେମାନଙ୍କୁ ଦିନ କାଟିବାକୁ ପଡୁଛି। କିପରି ଚଳିବେ ଓ କିପରି ପରିବାର ପ୍ରତିପୋଷଣ କରିବେ, ଏହା ତାଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ତେବେ ଏମାନଙ୍କ ପ୍ରତି ସରକାର ଦୃଷ୍ଟି ଦେବାକୁ ଟେରାକୋଟା କାରିଗର ନିବେଦନ କରିଛନ୍ତି।
ମୋ ନାଁ ଅମରେନ୍ଦ୍ର ସାହୁ, ଗ୍ରାମ ବାଟହରିଚନ୍ଦନପୁର। ଏ ଟେରାକୋଟା ଆମର ସେଲିଂ କାଉଣ୍ଟରରେ ରହିଛି। କିନ୍ତୁ ଯେଉଁ ଦିନଠୁ ତ ଆମର ଲକଡାଉନ୍ ହେଲାଣି, କିନ୍ତୁ ସେ ଆଜି ଗତକାଲି ପର୍ଯ୍ୟନ୍ତ ତ ଟୋଟାଲ୍ ଦୋକାନ ବନ୍ଦ ଥିଲା। ଆଉ ଆଜି ଟିକେ ସଫାସଫି କରିଦେଇକି ଦୋକାନଟା ଟେକିକି ଖୋଲିଦେଇଛି। ଆଉ କିନ୍ତୁ ବେପାର ଲକଡାଉନ୍ ହେବା ଦିନରୁ ଆଜି ପର୍ଯ୍ୟନ୍ତ ଚାଲିଛି, ସେଇଭଳିଆ ବେପାର ନାହିଁ ଟୋଟାଲ୍, ଆଉ ବନ୍ଦ ହେଇକି ଥିଲା। ଆଉ ଚଳିବା ପାଇଁ ବହୁତ ପ୍ରୋବ୍ଲେମ୍ ଇଏ। ଆଉ ସବୁ ଆର୍ଟିଷ୍ଟ ଏଇଥିରେ ନିର୍ଭର କରୁଛନ୍ତି। ଆମର 10-15ଟା ଫ୍ୟାମିଲି କାମ କରୁଥିଲେ, ସେମାନେ ବି କାମ କରିପାରୁନାହାନ୍ତି। ଆଉ ଭାଟି ବି ଦେଇ ହେଉନି। କାମ ଯେତିକି ଆଗରୁ ଷ୍ଟକ୍ ଅଛି ଭାଟି ବି ଦେଇ ହେଉନି, କିନ୍ତୁ ନୂଆ ବି କାମ କରି ହେଉନି। ଇଆଡ଼େ ଆମର ସେଲିଂ ନାହିଁ, ପଇସା ପତ୍ର ବି ତାଙ୍କୁ ବି ଯୋଗେଇ ପାରୁନୁ। ଆଉ ଏମିତି ବହୁତ ପ୍ରୋବ୍ଲେମରେ ଟିକେ ଅଛୁ।
ଚନ୍ଦ୍ର ସାହୁ, ବାଟ ହରିଚନ୍ଦ୍ରପୁର। ଟେରାକୋଟା ଆଜ୍ଞା ପୁରା ବନ୍ଦ ଅଛି। ଖାଲି ତିଆରି କରି ଜିନିଷ ରଖାହେଇଛି, ନହେଲେ ବେପାର ନାହିଁ କିଛି। ଲକଡାଉନରେ ଆଉ ଦୋକାନ ତ ଖୋଲି ହେଉନି, ଲୋକ ଆସିବେ କେମିତି ନା ଆଉ କ'ଣ କରାଯିବ କେମିତି? ଆମେ ତ ଚଳିବା ପାଇଁ ବି ବହୁତ ଅସୁବିଧା ହେଉଛି। ଆଉ କ'ଣ କରିବୁ, କାରବାର କିଛି ନାହିଁ। ଯଦି ସରକାର ସାହାଯ୍ୟ ଆମକୁ କିଛି ମିଳନ୍ତା, ତାହେଲେ ଆମେ କିଛି ଉପକୃତ ହେଇପାରନ୍ତୁ କି ଖାଇବା ପିଇବା ପାଇଁ ଅସୁବିଧା କିଛି ହୁଅନ୍ତାନି।
କେନ୍ଦୁଝର ଜିଲ୍ଲା ଘଟଗାଁରୁ କୁଳମଣି ନାୟକଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।